ଆଜି ରାଇରଙ୍ଗପୁର ସହର ଅଧୀନସ୍ଥ ଇଚିଣ୍ଡା କବାଡ଼ିବାଲା ନିକଟରେ ଅଜଣା ନବଜାତ ମୃତ ଶିଶୁକୁ ସ୍ଥାନୀୟ ପୋଲିସ ଉଦ୍ଧାର କରିଛି। ଘଟଣାରୁ ଯାହା ଜଣାପଡ଼ିଛି, ଗତକାଲି ରାତିରେ କେହି ଜଣେ ମହିଳା ପ୍ରସବ ପରେ ନବଜାତ ଶିଶୁକୁ ଫିଙ୍ଗି ଦେଇଥିଲେ। ବୁଲା କୁକୁର ସେହି ଶିଶୁର ଅଣ୍ଟା ତଳକୁ ଖାଇ ଦେଇଥିବା ବେଳେ କେବଳ ମୁଣ୍ଡ, ହାତ ଓ ପେଟ ଦେଖାଯାଉଛି। ଏନେଇ ରାଇରଙ୍ଗପୁର ଟାଉନ ଥାନାରେ ଅପମୃତ୍ୟୁ ମାମଲା କେସ୍ ନମ୍ବର 14ରେ ରୁଜୁ କରାଯାଇଛି। ରାଇରଙ୍ଗପୁର ଉପଖଣ୍ଡ ମାଜିଷ୍ଟ୍ରେଟ୍ ଶକୁନ୍ତଳା ହାଁସଦା ଡାକ୍ତରଖାନା ପହଞ୍ଚି ଘଟଣାର ତନାଘନା କରିଥିଲେ। ସେହି ଶିଶୁକୁ ରାଇରଙ୍ଗପୁର ଉପଖଣ୍ଡ ଡାକ୍ତରଖାନାରେ ଶରୀର ବ୍ୟବଚ୍ଛେଦ କରାଯାଇଛି। ତାର ପରିଚୟ ଏପର୍ଯ୍ୟନ୍ତ ମିଳିନାହିଁ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଏ ଘଟଣା ନେଇ ରାଇରଙ୍ଗପୁର ସହରରେ ହଇଚଇ ସୃଷ୍ଟି ହୋଇଛି। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍। ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।